ସତରେ କ'ଣ ଆମ ଜୀବନଟାର ମାନେ କେବଳ କଷ୍ଟ, ଦୁଃଖ ଆଉ ଯନ୍ତ୍ରଣା? ଏଇଟା କ'ଣ ପାଇଁ କହୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ମୁଁ ତ ବେଳେବେଳେ ଜାଣିପାରେନି ଭଗବାନ ଏଇ ଦୁନିଆରେ ଅଛନ୍ତି କି ନାହିଁ। ଏଠି କିଏ ଦି ଉଳି ଦି ମୁଠା ଖାଇବା ପାଇଁ ତ ତା ଜୀବନ ଚାଲିଗଲାଣି, ଆଉ କୋଉଠି ଭୁଲ ବୁଝାମଣାରେ ଜୀବନର ଶାନ୍ତି କ'ଣ ଜଣାପଡୁନି। ଆଉ ଏସବୁ ଯଦି ଠିକ୍ ରହୁଛି ତ ଭଗବାନ କାହାକୁ କାହାକୁ ମେଡିକାଲ ବେଡରୁ ପଡ଼ି ପଡ଼ି ଜୀବନ ଚାଲିଗଲାଣି। ଆଉ ଏସବୁ ଯଦି ଠିକ୍ ରହି ଟିକେ ଖୁସି ମିଳିଲା ପରେ ଭଗବାନ କାହାଠୁ କାହାକୁ ଅତି ନିଜର ମଣିଷକୁ ଛଡ଼େଇ ନେଇ ସବୁଦିନ ପାଇଁ ଦୁଃଖ ଦେଇ ଦଉଛନ୍ତି।
10 ବର୍ଷ ମାନେ ଷ୍ଟ୍ରଗଲ୍ କରିଛୁ ଏଇ ଦିନ ପାଇଁକି। ସେଇଟା ହେଉଛି ମୋ ଲାଇଫର ବେଷ୍ଟ ମୋମେଣ୍ଟ, କାରଣ କାହା ଲାଇଫରେ ସୁଖ ଆସେନି। ସତ କଥା ଏଇଟା, କାହା ଲାଇଫରେ ଆସେନି। ଆଜି 13 ବର୍ଷର ଭଲ ପାଇବା ଭାଙ୍ଗି ଯାଉଛି, କାହାର ଏନଗେଜମେଣ୍ଟ ସରିକି ନାହିଁ ଭାଙ୍ଗି ଯାଉଛି, ବାହାଘର ପରେ ବି ଭାଙ୍ଗି ଯାଉଛି। ସେ ଗର୍ବରେ ମୁଁ କହିପାରିବିନି ମୋ ଫ୍ୟୁଚର ଆଗକୁ କ'ଣ ଅଛି, ମୁଁ ବି ଜାଣିନି। କିନ୍ତୁ ଏବେକା ଯୋଉ ମୋ ଯାହା ବି କିଛି ଏନଗେଜମେଣ୍ଟ ହେଇଛି, ଯାହା ବି କିଛି ହେଇଛି, 10 ବର୍ଷର ଷ୍ଟ୍ରଗଲର ଫଳ ମିଳିଛି। ୟାଠୁ କିଛି ବି ବେଷ୍ଟ ମୋମେଣ୍ଟ ମୋ ଲାଇଫରେ ନଥିବ।
କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାଶୋରି? ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।